ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୋମବାର ଇରାନ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସହଭାଗିତା ଚୁକ୍ତିକୁ ଅନୁମୋଦନ କରିଛନ୍ତି। ପୂର୍ବରୁ ରୁଷିଆ ସଂସଦ ଏହି ଚୁକ୍ତିନାମାକୁ ଅନୁମୋଦନ କରିସାରିଛି। କ୍ରେମଲିନ୍ ପକ୍ଷରୁ ଜାରି ଏକ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ଜାନୁଆରୀ ମାସରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ମସ୍କୋ ଗସ୍ତ କରିବା ସମୟରେ ଏହି ଚୁକ୍ତି ହୋଇଥିଲା। ଏହି ଚୁକ୍ତିନାମାରେ ଜାତୀୟ ସୁରକ୍ଷା, ଶାନ୍ତିପୂର୍ଣ୍ଣ ପରମାଣୁ ଶକ୍ତିର ବ୍ୟବହାର ଏବଂ ପାଶ୍ଚାତ୍ୟ ଦେଶମାନଙ୍କ ଦ୍ୱାରା ଲାଗୁ ଏକପାଖିଆ କଟକଣା ବିରୋଧରେ ଏକାଠି କାମ କରିବା ଭଳି ଅନେକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସହଯୋଗ ବିଷୟରେ ଆଲୋଚନା କରାଯାଇଛି। କିନ୍ତୁ ଏହି ଚୁକ୍ତିନାମାରେ ଏପରି କୌଣସି ବ୍ୟବସ୍ଥା ନାହିଁ ଯେ ଯଦି ଯେକୌଣସି ତୃତୀୟ ଦେଶରୁ ଆକ୍ରମଣ ହୁଏ, ତେବେ ଉଭୟ ଦେଶ ମିଳିତ ଭାବରେ ପ୍ରତିଶୋଧ ନେବେ। ଏହି ଚୁକ୍ତିନାମାକୁ ଦୁଇ ଦେଶ ମଧ୍ୟରେ ରଣନୈତିକ ସମ୍ପର୍କକୁ ଆହୁରି ଗଭୀର କରିବା ଦିଗରେ ଏକ ବଡ଼ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶନିବାର 30 ଘଣ୍ଟାର ଇଷ୍ଟର ଅସ୍ତ୍ରବିରତି ଘୋଷଣା କରିଥିଲେ, କିନ୍ତୁ ରବିବାର ପୁଣି ସଂଘର୍ଷ ଆରମ୍ଭ ହୋଇଥିଲା। ରୁଷିଆ ଏବଂ ୟୁକ୍ରେନ ପରସ୍ପର ଉପରେ ଅସ୍ତ୍ରବିରତି ଭଙ୍ଗ ପାଇଁ ଅଭିଯୋଗ କରୁଛନ୍ତି। ୟୁକ୍ରେନ ଆରମ୍ଭରୁ ଏହି ଅସ୍ତ୍ରବିରତିକୁ ପ୍ରହସନ ବୋଲି ବର୍ଣ୍ଣନା କରିଆସୁଛି। ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଯଦି ରୁଷିଆ ଯୁଦ୍ଧବିରତି ଘୋଷଣା କରେ, ତେବେ ୟୁକ୍ରେନ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ, କିନ୍ତୁ ଯଦି ଆକ୍ରମଣ ହୁଏ, ତେବେ ନିଶ୍ଚିତ ଭାବରେ ଜବାବ ଦିଆଯିବ। ଜେଲେନ୍ସ୍କି ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ସହିତ ମିଶି ନିଃସର୍ତ୍ତ ଯୁଦ୍ଧବିରତି ଏବଂ ଶାନ୍ତି ବିଷୟରେ କଥା ହୋଇଛନ୍ତି। ତାଙ୍କର ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହ ମଧ୍ୟ ଭଲ ଆଲୋଚନା ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।